ଏଣିକି ଟ୍ରେନ ଲାଇନରେ ଗଡିବ ହାଇଡ୍ରୋଜେନ ଚାଳିତ ଟ୍ରେନ୍। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ। ଏହି ଟ୍ରେନରେ ଗ୍ରୀନ ହାଇଡ୍ରୋଜେନ୍ ବ୍ୟବହୃତ ହେବ। ଏହାଦ୍ୱାରା ଜିରୋ କାର୍ବନ ଲକ୍ଷ୍ୟ ପୂରଣ ହେବ ବୋଲି କହିଛନ୍ତି ରେଳମନ୍ତ୍ରୀ। ଏହା ପୂର୍ବରୁ ହାଇଡ୍ରୋଜେନ ଫୁଏଲ ସେଲ୍ ବସ୍ ତିଆରି ହୋଇଥିବା ବେଳେ ବର୍ତ୍ତମାନ ହାଇଡ୍ରୋଜେନ ଚାଳିତ ଟ୍ରେନ୍ ଚାଲିବା ନେଇ ଘୋଷଣା ହୋଇଛି। ତେବେ ହାଇଡ୍ରୋଜେନ ଚାଳିତ ପ୍ରତ୍ୟେକ ଟ୍ରେନ୍ର କ୍ଷମତା ଗୋଟିଏ ଥରକେ 999 କିଲୋମିଟରର ଦୂରତା ଅତିକ୍ରମ କରିପାରିବ। ଏହାର ଅଧିକତମ ଗତି ଘଣ୍ଟା ପ୍ରତି 140 କିଲୋମିଟର ରହିବ। ଏହି ଟ୍ରେନରେ ଇନ୍ଧନ ଭାବେ ହାଇଡ୍ରୋଜେନର ବ୍ୟବହାର କରାଯିବ, ଯାହାଫଳରେ ଡିଜେଲ, ପେଟ୍ରୋଲ ଓ କୋଇଲାର ବ୍ୟବହାର କମ୍ ରହିବ ଏବଂ ତା ସହ ବାୟୁ ପ୍ରଦୂଷଣ ମଧ୍ୟ କମ୍ ହେବ। ହାଇଡ୍ରୋଜେନ ପାୱାର ଟ୍ରେନରେ ରିନ୍ୟୁଏବଲ ଏନର୍ଜିରେ ଷ୍ଟୋର କରିବା ପାଇଁ ବ୍ୟାଟେରୀ ବା ସୁପର କାପାସିଟର ଲଗାଯାଇଛି। ଏହାଦ୍ୱାରା ଟ୍ରେନର ବେଗ ବୃଦ୍ଧି କରାଯାଇଥାଏ। ଗୋଟିଏ ଥର ହାଇଡ୍ରୋଜେନର ଟ୍ୟାଙ୍କ ଭରିବା ପରେ ଏହା 1000 କିଲୋମିଟର ଯାଏ ଚାଲିଥାଏ। ତେବେ 1 କିଲୋଗ୍ରାମ ହାଇଡ୍ରୋଜେନ ଇନ୍ଧନ ପାଖାପାଖି 4.5 କିଲୋଗ୍ରାମ ଡିଜେଲ ଇନ୍ଧନ ସହ ସମାନ। କେବଳ ଟ୍ରେନ୍ ତିଆରି ଉପରେ ଫୋକସ୍ କରାଯାଉନି, ହାଇ ସ୍ପିଡ୍ ଓ ସେମି ହାଇ ସ୍ପିଡ୍ ଟ୍ରେନ୍ ଚଳାଇବା ଦିଗରେ ମଧ୍ୟ ଫୋକସ୍ କରାଯାଉଛି। ତା ଛଡ଼ା ଟ୍ରାକ୍ ମ୍ୟାନେଜମେଣ୍ଟ ସିଷ୍ଟମ ଉପରେ ମଧ୍ୟ କାମ ଚାଲିଛି। ତେବେ ଆସନ୍ତା ବର୍ଷ ଶେଷରେ ଏହି ହାଇଡ୍ରୋଜେନ ଟ୍ରେନ୍ ଗଡ଼ିବା ନେଇ ଘୋଷଣା ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।